ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ପାକ୍ସ ନିର୍ବାଚନ ସମ୍ବନ୍ଧୀୟ କର୍ମଶାଳା ଅନୁଷ୍ଠିତ ହେଲା। ସହକାର ଭାରତୀ ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ୟାକ୍ସ ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଚାହୁଁଛି। ସେଇ ଦୃଷ୍ଟିରୁ ଯେଉଁ ଜିଲ୍ଲାରେ ଆମର ସମ୍ଭବ କାମ ଅଛି, ସେଇ ଜିଲ୍ଲାରେ ଏ କର୍ମଶାଳା ସବୁ ଆୟୋଜନ କରାହେଉଛି। ଆଉ ସେଇ କର୍ମଶାଳା ପରେ ବ୍ଲକ ସ୍ତର ପର୍ଯ୍ୟନ୍ତ ଏ କର୍ମଶାଳା ଯିବ। ଆଉ ବ୍ଲକ ସ୍ତର କର୍ମଶାଳା ପରେ ପ୍ୟାକ୍ସ ସ୍ତରକୁ ଯିବ। ପ୍ୟାକ୍ସରେ ଆମର ବିଚାରଧାରାର ବା ଯେଉଁମାନେ ସମବାୟ ମାଧ୍ୟମରେ ଲୋକଙ୍କର କିଛି ଉନ୍ନତି କରିବାକୁ ଚାହୁଁଛନ୍ତି, ଠିକ୍ ବାଟରେ, ଶୁଦ୍ଧ ବା ବିନା ଦୁର୍ନୀତି ଇଏରେ, ସେଇମାନେ ଅଂଶଗ୍ରହଣ କରିକିରି ପ୍ୟାକ୍ସର ଡାଇରେକ୍ଟର ହେବେ ଏବଂ ସଭାପତିକି ନିର୍ବାଚନ କରିବେ, ଯାହାଫଳରେ ଧୀରେ ଧୀରେ ପ୍ୟାକ୍ସ ଗୁଡ଼ାକ ସୁଧୁରିବ। ପ୍ୟାକ୍ସରେ ଯେଉଁ ପ୍ରକାର ଦୁର୍ନୀତି ହେଉଛି, ଯେଉଁ ଅବ୍ୟବସ୍ଥା ହେଉଛି, ତା'ର ପ୍ୟାକ୍ସର ଯେଉଁ ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ପ୍ୟାକ୍ସର ସୁଫଳ ବା ତା'ର ଫାଇଦା ଜନସାଧାରଣଙ୍କ ପାଖରେ ପହଞ୍ଚୁ, ସେଇ ଲକ୍ଷ୍ୟ ନେଇକରି ଆମେ କାମ କରୁଛୁ, ସହକାର ଭାରତୀ କାମ କରୁଛୁ।
ସୋସାଇଟି ଲେଭେଲରେ କେମିତି ଆମ ଲୋକ ଅଧିକରୁ ଅଧିକ ନିର୍ବାଚନରେ ଭାଗ ନେଇପାରିବେ, ସେଇ ବିଷୟରେ ଆଲୋଚନା ହେଇଛି। ଏବଂ ଯଦି ଆପଣ ଜଣେ ମେମ୍ବର ହେବାକୁ ଚାହୁଁଛନ୍ତି, ସୋସାଇଟି ସେକ୍ରେଟାରୀ ଯଦି ଆପଣଙ୍କୁ ମେମ୍ବରସିପ୍ ଫର୍ମ ଦେଉନି, ଆପଣ ପ୍ଲେନ୍ ପେପର ଆପ୍ଲାଏ କରିଦେବେ। 30 ଦିନ ଭିତରେ ଆଇନ ଅନୁସାରେ ଆପଣ ଅଟୋମେଟିକ୍ ମେମ୍ବର ହେଇଯିବେ। ଯଦି ସେ ଅଟୋମେଟିକ୍ ମେମ୍ବର ନ କରନ୍ତି, ତାହେଲେ ଆପଣ ARCS ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ DRCS office ବି ଖୋଲିଛି, ତାଙ୍କ ପାଖରେ ଆପଣ ଅଭିଯୋଗ ଆସ୍ତେ ଆସ୍ତେ ଆଗରୁ ଯେତିକି ଦୁର୍ନୀତି ହେଉଥିଲା, ଆସ୍ତେ ଆସ୍ତେ ଦୁର୍ନୀତି କମିଗଲାଣି।
କାର୍ଯ୍ୟକ୍ରମ ରହିବ।
ସରକାର ଆପଣଙ୍କୁ ଡାଇରେକ୍ଟ ସେକ୍ରେଟାରୀମାନଙ୍କ ପଞ୍ଚାୟତ ସୋସାଇଟି ନ ଦେଇକରି ବ୍ୟାଙ୍କ ଜରିଆରେ ଆପଣ ଦେଉଛନ୍ତି। ଆପଣ ବ୍ୟାଙ୍କ ପାସବୁକ୍ରୁ ଆପଣ ଟଙ୍କା ଉଠାଇଲେ, ଆପଣଙ୍କ ସେଥିରୁ କେହି ଆପଣଙ୍କଠୁ ଲାଞ୍ଚ ନେଇପାରିବେ ନାହିଁ। ଧାନ କ୍ରୟରେ ବି ଆପଣ ଧାନ ସୋସାଇଟିରେ ବିକୁଛନ୍ତି ଏବଂ ପଇସା ବ୍ୟାଙ୍କରୁ ପାଉଛନ୍ତି। ତେଣୁ ଆସ୍ତେ ଆସ୍ତେ ଦୁର୍ନୀତି ଲୋପ କରିବା ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି।
ନିର୍ବାଚନ ସମ୍ବନ୍ଧୀୟ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ସମବାୟ ସମିତି ନିର୍ବାଚନ କେମିତି ସ୍ୱଚ୍ଛ ନିର୍ମଳ ଭାବରେ ହୋଇପାରିବ, ସେ ସମ୍ବନ୍ଧରେ ଉପସ୍ଥିତ କର୍ମକର୍ତ୍ତାମାନଙ୍କ ସହିତ ବିଶେଷ ଭାବରେ ଆଲୋଚନା କରାଗଲା ଏବଂ ସମିତିର ସଦସ୍ୟ ସଂଖ୍ୟା କେମିତି ବୃଦ୍ଧି କରାଯିବ ଏବଂ ଆଗାମୀ ଦିନରେ ସମିତିକି ସ୍ୱଚ୍ଛ ନିର୍ମଳ କରାଯିବ ସେ।